ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟକୁ ମଧ୍ୟ ଭାରତ ହାରିଯାଇଛି। ଦୟନୀୟ ପ୍ରଦର୍ଶନ କରି ପୁଣି ଆଉ ଏକ ପରାଜୟର ମୁହଁ ଦେଖିଛି ଭାରତ। ଭାରତ ପକ୍ଷରୁ ଦିଆଯାଇଥିବା 132 ରନ୍ର ଛୋଟିଆ ଟାର୍ଗେଟକୁ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଛି ନ୍ୟୁଜିଲାଣ୍ଡ। ଏହା ସହିତ ନ୍ୟୁଜିଲାଣ୍ଡ ଚଳିତ ଟେଷ୍ଟ ସିରିଜ୍କୁ 2-0ରେ ଜିତି ନେଇଛି। ଭାରତର ନ୍ୟୁଜିଲାଣ୍ଡ ଗସ୍ତ ଆଉ ଏକ ପରାଜୟ ସହ ଶେଷ ହୋଇଛି। ଭାରତ ପ୍ରଥମ ଇନିଂସରେ 242 ରନ୍ କରିଥିଲା ବେଳେ ବୋଲରଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ନ୍ୟୁଜିଲାଣ୍ଡ 235 ରନ୍ରେ ସୀମିତ ରହିଥିଲା। ଅର୍ଥାତ୍ ପ୍ରଥମ ଇନିଂସରେ ଭାରତ 7 ରନ୍ର ଅଗ୍ରଣୀ ନେଇଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟ୍ସମ୍ୟାନ୍ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ। ମାତ୍ର 124 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଭାରତ। ଗତକାଲି ଷ୍ଟାମ୍ପ ଅପସାରଣ ସୁଦ୍ଧା ଭାରତ 6 ୱିକେଟ୍ ହରାଇ ମାତ୍ର 90 ରନ୍ ସଂଗ୍ରହ କରିଥିଲା। ଆଜି ସକାଳୁ ଖେଳ ଆରମ୍ଭ ହେଲା ପରେ ଆଉ ସମସ୍ତ ୱିକେଟ୍ ହରାଇ ମାତ୍ର 34 ରନ୍ ଯୋଡ଼ିବା ପାଇଁ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ତ ବିଡ଼ମ୍ବନାର ବିଷୟ ହେଉଛି, ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସରେ 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ ଏବଂ ଚେତେଶ୍ୱର ପୂଜାରାଙ୍କର 24 ରନ୍ ଥିଲା ଦ୍ୱିତୀୟ ଇନିଂସରେ ଭାରତର ସର୍ବୋଚ୍ଚ ସ୍କୋର। ବିରାଟ କୋହଲି ମାତ୍ର 14 ରନ୍ କରି ଗତକାଲି ପୁଣି ଥରେ ନିରାଶ କରିଥିଲେ। ଏହା ସହିତ ଚଳିତ ନ୍ୟୁଜିଲାଣ୍ଡ ଗସ୍ତରେ ମୋଟ 11ଟି ଇନିଂସରୁ ମାତ୍ର 218 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି। 132 ରନ୍ର ଯେଉଁ ଛୋଟିଆ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ 3 ୱିକେଟ୍ ହରାଇ ହାସଲ କରିନେଇଛି। ଲାଥାମ 52, ବ୍ଲୁଣ୍ଡେଲ 55 ରନ୍ କରିଛନ୍ତି। ତାପରେ ୱିଲିୟମସନ୍ ଏବଂ ରସ୍ ଟେଲର, ନିକୋଲାସ ଆବଶ୍ୟକ ଔପଚାରିକତା ପୂରଣ କରିଛନ୍ତି। ତ ପ୍ରଥମେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜକୁ ଭାରତ 5-0ରେ ବିଜୟଲାଭ କଲା ପରେ ନ୍ୟୁଜିଲାଣ୍ଡରେ ଦିନିକିଆ ଏବଂ ଟେଷ୍ଟ ସିରିଜରେ ମୂଳପୋଛ ହୋଇଛି। ଦିନିକିଆ ସିରିଜକୁ ନ୍ୟୁଜିଲାଣ୍ଡ 3-0ରେ ଏବଂ ଟେଷ୍ଟ ସିରିଜକୁ ନ୍ୟୁଜିଲାଣ୍ଡ 2-0ରେ ଜିତି ଟ୍ୱେଣ୍ଟି ଟ୍ୱେଣ୍ଟିର ଭରପୁର ବଦଲା ନେଇଛି ବୋଲି କୁହାଯାଉଛି। ନମ୍ବର 1 ଦଳ ଭାରତର ଏ ଦୟନୀୟ ପ୍ରଦର୍ଶନ କ୍ରିକେଟ ପ୍ରଶଂସକଙ୍କୁ ଖୁବ୍ ବ୍ୟଥିତ କରିଛି। ଏ ସିରିଜ ପୂର୍ବରୁ 7ରୁ 7 ଟେଷ୍ଟ ଖେଳି ଭାରତ 7ଟି ଯାକ ବିଜୟ ଲାଭ କରିଥିଲା। ବର୍ତ୍ତମାନ ସମୟରେ ଏହି ଦୁଇଟି ଟେଷ୍ଟରେ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି।